ବଲାଙ୍ଗୀର ଜିଲ୍ଲା ଲାଠୋର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବନ୍ଧୁକ ଦେଖାଇ ଲୁଟ୍ କରିଥିବା ତିନି ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଲାଠୋର ପୋଲିସ। ସୂଚନା ମୁତାବକ, ଗତ ସେପ୍ଟେମ୍ବର 2 ତାରିଖରେ ଗୋପାଳ ବିଶ୍ୱାଳ ଲାଠୋରଠାରୁ ନିଜ ଗାଁକୁ ଫେରୁଥିବା ବେଳେ ଟଙ୍କପାଣି ଗ୍ରାମ ନିକଟରେ ତିନି ଜଣ ବନ୍ଧୁକ ଦେଖାଇ 6000 ଟଙ୍କା ଲୁଟି ନେବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଗୋପାଳ ବିଶ୍ୱାଳଙ୍କ ଲିଖିତ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି ଟଙ୍କପାଣି ଗ୍ରାମର ପୃଥ୍ୱୀରାଜ ବାଗ, ରାକେଶ ଓରଫ ଗୋରଖ କରିଆଙ୍କ ସହିତ ଜଣେ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ପାଖରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ମୋବାଇଲ ଓ 3000 ଟଙ୍କା ଜବତ ହୋଇଥିବା ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
2/9/2010 4ଟା 10ରେ ଲାଠୋର ଥାନାରେ ଗୋପାଳ ବିଶ୍ୱାଳ, ଯିଏକି ବୁଢ଼ା ଛପର ଗାଁର, ସେ ଆସିକି ରିପୋର୍ଟ କଲେ ଯେ ସେ ଫେରୁଥିଲେ ମୋଟରସାଇକେଲରେ। ମୋଟରସାଇକେଲରେ ଫେରିଲା ବେଳେ ଟଙ୍କପାଣିର ଗ୍ରାମ ପଞ୍ଚାୟତ ଅଫିସ ପାଖାପାଖି ସେ ମୋଟରସାଇକେଲରେ ଆଉ ଜଣଙ୍କର ସାଙ୍ଗେ ଆସୁଥିଲେ। ତାଙ୍କୁ ତିନି ଜଣ ଏପଟୁ ଚାଲି ଗଲାବେଳେ ଅଟକାଲେ। ସେମାନେ ଗୋଟେ ବନ୍ଧୁକ ଆଉ ରିଭଲଭର ଧରିଥିଲେ, ତାଙ୍କର ଛାତିରେ ରଖିଲେ ଆଉ ତାଙ୍କୁ ପିଟିଲେ ବି ଆଉ ତାଙ୍କଠୁ 6000 ଟଙ୍କା ଛଡ଼େଇକିରି ଧରିକିରି ପଳେଇଲେ। ସେ ସଂକ୍ରାନ୍ତରେ ଗୋଟେ ଲାଠୋର ଥାନାରେ ଗୋଟେ କେସ୍ ହେଇଛି, ଯାହା case number 194 dated 2/9/2024 under section 309 clause C, 311 IPC oblique 25, 27 Arms ଆକ୍ଟରେ case ହେଇଛି। ଆଉ ଏଇ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଗୋଟେ CCL ଅଛି। ଟୋଟାଲ ତିନି ଜଣ ଆରେଷ୍ଟ ହେଇଛନ୍, ପୃଥ୍ୱୀରାଜ ବାଗ ଆଉ ରାକେଶ ଇଲିଆସ ଗୋରେକ କରୁଆ, ଯେନ୍ ଟଙ୍କପାଣିର ଦୁଇ ଜଣ। ତିନି CCL ଗୋଟେ ବି ଆରେଷ୍ଟ ହେଇଛନ୍। ଆଉ ତାଙ୍କ ପାଖରୁ ଗୋଟେ ଏୟାର ଗନ୍ ଆଉ ଗୋଟେ ରିଭଲଭର ମିଳିଛି, ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ମିଳିଛି ଆଉ 3500 ଟଙ୍କା ମଧ୍ୟ ରିକଭରି କରାହେଇଛି ତାଙ୍କୁ ଆଉ ଗୋଟେ ମୋବାଇଲ। ଆଉ ଆଜି ତାଙ୍କୁ ଆରେଷ୍ଟ ଦେଖାଇକି ତା ଆରେଷ୍ଟ କରାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାର ଆଗରୁ କିଛି ଜଣା ପଡ଼ିନାହିଁ, ବଟ୍ ଏଇଟା ଏଇ ଫାଷ୍ଟ ରିପୋର୍ଟ ହେଇଛି ଆଉ ସେମାନେ ଆପ୍ରିହେଣ୍ଡ ହେଇଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।